ନମସ୍କାର। ଶୀତଦିନେ ବିରି ଡାଲି ଖାଇବାର ମଜାଟା ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗେ। ଉଷୁନା ଭାତକୁ ବିରିର ଡାଲି ଯିଏ ଖାଇଥିବ ତା ମଜାଟା ସେ ଜାଣିଥିବ। ତେଣୁ ଏ ହେଉଛି ଗୋଟା ବିରି, ଦେଶୀ ବିରି ମୁଁ ବଢ଼ି ପାରିବା ପାଇଁ ଆଣିଥିଲି। ତ ତାକୁ ମୁଁ ଚୁରିକିରି ବଢ଼ି ପାଇଁ ସବୁ ରଖିଥିଲି। ତ ସେଥିରୁ ଯେଉଁ ଚୁରିଥିଲି ସେଥିରୁ ଗୋଟା ବିରି କିଛି ବାହାରିଥିଲା। ତେଣୁ ଏ ଟିକେ ମଝିରେ କିଛି କିଛି ମାନେ ଖଣ୍ଡ ଖଣ୍ଡ ଅଛି। ତେଣୁ ତାକୁ କ'ଣ କଲି, ତାକୁ ଭାଜି ଦେଇଥିଲି। ଚୋପା ଛଡ଼ା ବିରିରେ ବି ମାନେ ଡାଲି କରିହେବ, କିନ୍ତୁ ତାର ବାସ୍ନାଟା ସେତେ ଆସିବନି, କାହିଁକିନା ବିଭିନ୍ନ ପାଉଡ଼ର ଫାଉଡ଼ର ଗୁଡ଼ା ସବୁ କେମିକାଲ ସେଇଟା କୋଟିଂ ହେଇକିରି ସବୁ ଆସୁଛି। ତେଣୁ ଏମିତି ଦେଶୀ ବିରିରେ ଡାଲିଟା ବହୁତ ବଢ଼ିଆ ଲାଗିବ। ତାକୁ ଭାଜି ଦେଇଥିଲି। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି। 7-8 ମିନିଟ୍ ଭିତରେ ମିଡ଼ିୟମ୍ ଫ୍ଲେମ୍ରେ ସେଇଟା ଭଜା ହେଲା। ତାର ବାସ୍ନାଟା ବହୁତ ବଢ଼ିଆ। ଏଇ ଖାଦ୍ୟଟା କେବଳ ଗାଁ ମାନଙ୍କରେ ହିଁ ମିଳିବ। ଏଇ ଖାଦ୍ୟଟା ଯିଏ ଖାଇଛି ସେ ତାର ପ୍ରକୃତ ମଜାଟା ଜାଣିଛି। ତାପରେ ଟିକେ ଥଣ୍ଡା ହେଇଗଲା, ଥାଳିରେ ଆଣିକିରି ଆସିଲି। ଏଠି ମୋର ହେମଦ ମାନେ ଚକି ଅଛି, ଚକିରେ ହିଁ ତାକୁ ରଗଡ଼ିଲି। ଗ୍ରାଇଣ୍ଡରରେ ବି କରିହେବ, ତେଣୁ ଚକିରେ ହିଁ ତାକୁ ରଗଡ଼ିଲେ ବହୁତ ପୁରା ଫାଳ ଫାଳ କି ରଗଡ଼ି ହେବ। ତାପରେ ତାକୁ କ'ଣ କଲି ନା, ଚକିରେ ରଗଡ଼ି ଦେଇକିରି ଦେଖନ୍ତୁ ଏଠି ତାକୁ ପାଛୁଡ଼ି ଦେଇଥିଲି। ପାଛୁଡ଼ି ଦେଇକିରି ଏଠି ମୋର ଜାଇ ବାହାରିଲା। ତାପରେ ତାକୁ ଭଲ ଭାବରେ ଧୋଇଦେଲି, କାହିଁକିନା ବହୁତ ମାନେ ଚୋପା ବି କିଛିଟା ରହିଯାଇଛି। ତାକୁ ଭଲ ଭାବରେ ଧୁଆ ଧୋଇ କଲି। ମୋତେ ଟିକେ ଭଲସେ ପାଛୁଡ଼ି ଆସେନି, ତ ତାକୁ ଭଲ ଭାବରେ 4-5 ଥର ଧୋଇକିରି ତାର ମାନେ ମଳି ପାଣି ଗୁଡ଼ା ବାହାର କରିଦେଲି। ତା ଚୋପା ବି କିଛି ବାହାରି ଆସିଲା। ତାପରେ ତାକୁ ଗଡ଼େଇ ଦେଇଥିଲି। ତାପରେ ଏଇଠି ପ୍ରେସରରେ ବସେଇ ଦେଇଥିଲି। ପାଣି ଆଉ ଲୁଣ ହଳଦୀ ପକେଇକିରି ତାକୁ ବସେଇଦେଲି। ପାଖାପାଖି 8-9ଟା ସିଟି ଦେଇଥିଲା। ଏଠି ଡାଲିଟା ସିଝିବା ପାଇଁ ଟିକେ ସମୟ ଲାଗେ। 8-9ଟା ସିଟି ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଦେଖନ୍ତୁ, ଡାଲିଟା ଜାଇଟା ସିଝି ଯାଇଛି, କିନ୍ତୁ ପୁରା ଫିଟିନି। ତାକୁ କ'ଣ କଲି ନା, ଟିକେ ଥଣ୍ଡା କରିକିରି ଗ୍ରାଇଣ୍ଡର ଜାର୍ରେ ତାକୁ ମାନେ ପଲ୍ସ ମୋଡ଼୍ରେ ତାକୁ ଟିକେ 2-3 ଥର ବୁଲେଇ ଦେଇଥିଲି, ଯେଉଁଟା ଟିକେ ଟିକେ ସେ ଫିଟି ମାନେ ବାଟି ହେଇଗଲା। ସେମିତି ନହେଲେ ତାକୁ ଡଙ୍କିରେ ଘୋରେଇବାକୁ ସମୟ ଲାଗିବ। ତା ଭିତରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା ଛେଚି ଦେଇଥିଲି। ତାପରେ ଏଠି କ'ଣ କଲି, ତେଲ କଡ଼େଇ ବସେଇଦେଲି, ସୋରିଷ ତେଲ ଦେଇଦେଲି। ତେଲ ତାତିଗଲା ପରେ ଶୁଖିଲା ଲଙ୍କା ଫୁଟଣ, ପଞ୍ଚ ଫୁଟଣ ଫୁଟିଗଲା ପରେ ଦେଇଦେଲି। ତାପରେ ଏଠି ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଆଉ ଭୃସଙ୍ଗ ପତ୍ର, ଚାହିଁଲେ ଏଠି ଧଣିଆ ପତ୍ର ବି ଦେଇପାରିବେ, କିନ୍ତୁ ଧଣିଆ ପତ୍ର ମୁଁ ଦେଇନି। ଏଠି ସବୁ ଭଲସେ ଭାଜି ହେଇଗଲା ପରେ ଡାଲିକି ବଘାରିଦେଲି। ବାহ, ଆଉ କ'ଣ ଦରକାର? ଆ ସହିତ ଖାଲି ଟିକେ ଆଳୁ ଚକଟା କିମ୍ବା ଆଳୁ ଭଜା ହେଇଗଲେ ଚଳିଯିବ, ଆଉ କିଛି ଦରକାର ନାହିଁ। ଆକ୍ଚୁଆଲି ଏଇ ଖାଦ୍ୟଟା ଏ ପୁରା ପିଓର ଖାଦ୍ୟ। ଏଇ ଖାଦ୍ୟ ଯିଏ ଖାଇଛନ୍ତି ନା, ମାନେ ସେ ଦେଖନ୍ତୁ, ଯେତେ ପ୍ରକାର ଯେତେ ଆପଣ ଭେରାଇଟି ଖାଦ୍ୟ ଖାଆନ୍ତୁ, କିନ୍ତୁ ଏଇ ଖାଦ୍ୟର ମଜାଟା ପୁରା ନିଆରା। ଆପଣମାନେ ଯଦି ଖାଇନାହାନ୍ତି, ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ବିରି ଡାଲିର ମଜାଟା ବହୁତ ବଢ଼ିଆ। ଶୀତଦିନେ ସ୍ପେଶିଆଲି ଶୀତଦିନେ ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଦେହ ପାଇଁ ବି ବହୁତ ଗରମ। ଆଉ ଶୀତ ଯେମିତି ପଡ଼ୁଛି ନା, ଖାଇବା ପାଇଁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ, ଏମିତି ଦେଶୀ ଦେଶୀ ଖାଦ୍ୟ ଆପଣମାନେ ଦେଖିପାରିବେ। ତାହେଲେ ରହୁଛି, ମୁଁ ତ ଚାଲିଲି ଖାଇବା ପାଇଁ, ଆପଣମାନେ ବି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।